ବୁଢିକାପୁଡି ପଞ୍ଚାୟତରେ ଆବାସ ଯୋଜନା ଘୋଟାଲା ବାରମ୍ବାର ଅଭିଯୋଗ ହେଲା ପରେ କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଏହା ହେଉଛି ପୁଣି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିଜ ଜିଲ୍ଲା। ବିଜେପି ସରକାର ଆସିଲା ପରେ ବି ଏପରି ଚାଲିଛି ଘଟଣା। ପାଟନା କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ଅନ୍ତର୍ଗତ ବୁଢ଼ୀକାପୁଡ଼ି ପଞ୍ଚାୟତର ବେଲପଶି ଗ୍ରାମରେ ଜଣେ ଆବାସ ଯୋଜନାରେ ହିତାଧିକାରୀ ଛାତ ଯାଏ ଘର କାମ ନକରି ମଧ୍ୟ ସରକାର ଅନୁଦାନ ଅର୍ଥ ଉଠାଇ ନେଇଥିବା ଅଭିଯୋଗ ହୋଇଆସୁଛି। ଏହାର ପଛରେ କାହାର ହାତ ରହିଛି ତାହା ଜଣାପଡ଼ିନାହିଁ। ସୂଚନା ଅନୁଯାୟୀ, ବୁଢ଼ୀ କାପୁଡ଼ି ପଞ୍ଚାୟତ ବେଲପଶି ଗ୍ରାମର କୁନିଲତା ନାୟକଙ୍କୁ 2021ରୁ 2022 ଆର୍ଥିକ ବର୍ଷରେ ଡିସେମ୍ବର 30ରେ ଆବାସ ଯୋଜନାରେ ଘର ପାଇଁ କାର୍ଯ୍ୟାଦେଶ ଦିଆଯାଇଥିଲା। ତଦନୁଯାୟୀ ଘର କାମ ପ୍ଲିନ୍ଥ ଯାଏ କରାଯାଇଥିବା ବେଳେ ରୁଫ୍ ଲେବୁଲ ଅର୍ଥାତ୍ ଛାତ ଯାଏ ଘରର କାମ ହୋଇଥିବା ଦର୍ଶାଯାଇଛି। ଅର୍ଥ ଉଠାଇ ନିଆଯାଇଛି, ଯାହାଫଳରେ ବଳକା ସରକାର ଅନୁଦାନରେ ଏକ ଘର କାମ ସରିବା ଆଦୌ ସମ୍ଭବ ନୁହେଁ ବୋଲି କୁହାଯାଉଛି। ଗତ 2023 ଅଣ୍ଡର ସେକ୍ସନ 24 ଆର୍ଥିକ ବର୍ଷରେ 16 ଜୁନ 2023ରେ ହିତାଧିକାରୀଙ୍କୁ 40,000 ଟଙ୍କା ଓ 21 ଏପ୍ରିଲ 2025ରେ ହିତାଧିକାରୀଙ୍କୁ 65,000 ଟଙ୍କାରୁ 1,05,000 ଟଙ୍କାରେ ପ୍ଲିନ୍ଥ ପଡ଼ିଥିବା ଆବାସ କାମ ସମ୍ପୂର୍ଣ୍ଣ ହେବାର ସମ୍ଭାବନା ନାହିଁ ବୋଲି ଆଲୋଚନା ହେଉଛି। ଏନେଇ ପାଟନା ବିଡିଓ ମାନସ କୁମାର ଦଣ୍ଡପାଟକୁ ଏ ବାବଦରେ ପଚାରିବାରୁ ଏପରି ସେ ଅଭିଯୋଗ ପାଇନଥିବା ସେ କହିଛନ୍ତି। ଆଗକୁ ଦେଖିବାକୁ ବାକି ରହିଲା କେବେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ପାଟନାରୁ ଦଶରଥ ବାରିକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।